ସାତଟି ପ୍ରକଳ୍ପର ଶୁଭ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଗଣତନ୍ତ୍ର ଦିବସ ପାରେଡରେ ଯୋଗ ଦେବାକୁ ଆସିଥିବା ବେଳେ 9 କୋଟି ଟଙ୍କା ବ୍ୟୟ ଅଟକଳରେ ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ। ଜିଲ୍ଲା ଚିକିତ୍ସାଳୟ ପରିସରରେ ଶୁଭ ଦେଉଥିବା ଛଅଟି ପ୍ରକଳ୍ପ ମଧ୍ୟରେ 100 ଶଯ୍ୟା ବିଶିଷ୍ଟ ରୋଗୀ ସମ୍ପର୍କୀୟଙ୍କ ବିଶ୍ରାମାଗାର, 20 ଶଯ୍ୟା ବିଶିଷ୍ଟ ଏନ୍ଏନ୍ଏମ୍ ତାଲିମ କେନ୍ଦ୍ର, 5 ଲକ୍ଷ ଟଙ୍କା ବ୍ୟୟରେ ଶବ ବ୍ୟବଚ୍ଛେଦ ଗୃହ, ଗୁଣପୁର ଡାକ୍ତରଖାନାରେ 2.5 କୋଟି ଟଙ୍କା ବ୍ୟୟରେ ନୂତନ କୋଠା, ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 80 ଲକ୍ଷ ଟଙ୍କା ବ୍ୟୟରେ ନୂତନ କୋଠା ସହ ବାରିଝୋଲା ନିକଟରେ ସିଡିଏମ୍ଓ ଅଫିସ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ପରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଥିଲେ। ଏହି ଅବସରରେ ରାୟଗଡ଼ାଠାରୁ ପାଞ୍ଚଟି 108 ଆମ୍ବୁଲାନ୍ସ ସହ 21ଟି ପ୍ରସବ କେନ୍ଦ୍ରର ଉନ୍ନତି କରାଯିବ। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସଂକଳ୍ପ ଯୋଜନାରେ ମାତୃ ଓ ଶିଶୁ ମୃତ୍ୟୁହାର କମିଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଥିଲେ।
ରାୟଗଡ଼ା ଜିଲ୍ଲାବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ତାର ଭିତ୍ତିଭୂମିକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ପ୍ରାୟ 9 କୋଟି ଟଙ୍କା ବିନିମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଥିଲେ, ସେମାନଙ୍କୁ କେମୋଥେରାପି ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ କେମୋଥେରାପି ମଧ୍ୟ ଆମେ ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯୋଗାଇ ଦେବୁ।
ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।